ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶରୀରରେ ଅଧିକ ଚର୍ବି କାହିଁକି ଲାଗିଥାଏ, କେଉଁ ଗ୍ରହଙ୍କ ପାଇଁ ଲାଗିଥାଏ ଏବଂ କେଉଁ ରାଶି ଲଗ୍ନ ବ୍ୟକ୍ତିମାନେ ବେଶୀ ମୋଟା ହେଇଥାନ୍ତି। ପ୍ରଥମ କଥା ହେଉଛି, ଶରୀରରେ ଅଧିକ ମୋଟା ହେଇଥାନ୍ତି। ଆମ ଚର୍ବି ଯେତେବେଳେ ଶରୀରରେ ଲାଗିଥାଏ, ସେତେବେଳେ ମୋଟା ହେଇଥାନ୍ତି। ଶରୀରର ଯେତେ ଚର୍ବି ସବୁ ହେଉଛନ୍ତି ବୃହସ୍ପତିଙ୍କ ପାଇଁ ହିଁ ଶରୀରରେ ଚର୍ବି ଅଧିକ ଲାଗିଥାଏ। ପ୍ରଥମ କାରଣ ହେଉଛନ୍ତି, ପ୍ରଥମ ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ମୋଟା ହେବାରେ ସେ ବହୁତ ତାଙ୍କର ଥାଏ, ସହଯୋଗ ଥାଏ। ମୋଟା ହେବା ଏ ରୋଗ ମଧ୍ୟ ବଢ଼େଇଥାଏ, ମଧ୍ୟ ନୁହେଁ, ରୋଗ ହିଁ ବହୁତ ଆସିଥାଏ ଯେତେବେଳେ ଶରୀରରେ ମୋଟାପା ବହୁତ ବଢ଼ିଥାଏ। ପ୍ରଥମ କଥା ହେଉଛି ବୃଷ ଲଗ୍ନ, କର୍କଟ ଲଗ୍ନ, କନ୍ୟା ଲଗ୍ନ, ବିଛା ଲଗ୍ନ, ମକର ଲଗ୍ନ, ମୀନ ଲଗ୍ନ ବା ଏଇ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, ମୀନ ରାଶି, ଏଇ ଯେଉଁ ପୃଥ୍ୱୀ ତତ୍ତ୍ୱ ଏବଂ ଜଳ ତତ୍ତ୍ୱର ଯେଉଁମାନେ ରହିଛନ୍ତି, ଲଗ୍ନ ବା ରାଶି ସେମାନଙ୍କର ଥିବ ବା ପୃଥ୍ୱୀ ତତ୍ତ୍ୱର ଲଗ୍ନ ହେଇଥିବ, ଜଳତତ୍ତ୍ୱର ରାଶି ହେଇଥିବ ବା ଜଳତତ୍ତ୍ୱର ଲଗ୍ନ ହେଇଥିବ, ପୃଥ୍ୱୀତତ୍ତ୍ୱର ରାଶି, ପୃଥ୍ୱୀତତ୍ତ୍ୱର ଲଗ୍ନ, ଜଳତତ୍ତ୍ୱର ରାଶି। ଲଗ୍ନ ରାଶି ଯଦି ଗୋଟିଏ ଲଗ୍ନ, ଲଗ୍ନଟା ଯେଉଁ ତତ୍ତ୍ୱର ରହିଲା, ପୃଥ୍ୱୀ ତତ୍ତ୍ୱ ଆଉ ଜଳତତ୍ତ୍ୱ, ଅଗ୍ନି ତତ୍ତ୍ୱ ତ ଆଦୌ ନୁହେଁ, ବାୟୁତତ୍ତ୍ୱ ବି ନୁହେଁ, ସେଇ ତତ୍ତ୍ୱ ବା ସେଇ ତତ୍ତ୍ୱର ଲଗ୍ନ ରାଶି ଯଦି ଗୋଟିଏ ହେଇଗଲା, ମାନେ ବିଛା ରାଶି ହେଇଗଲା, ମୀନ ଲଗ୍ନ ହେଇଗଲା, ଏ ଯେମିତି ଗୋଟିଏ ଲଗ୍ନ ରହିଲା, ବା ମକର ରାଶି କନ୍ୟା ଲଗ୍ନ ରହିଗଲା, ଏମାନେ ବହୁତ ଅଧିକ ମୋଟା ହେଇଥାନ୍ତି। ମୋଟା ବା ବଢ଼େଇବାରେ ବୃହସ୍ପତି ପ୍ରଥମ, ଦ୍ୱିତୀୟରେ ହେଉଛନ୍ତି ଚନ୍ଦ୍ରମା, ତୃତୀୟରେ ହେଉଛନ୍ତି ଶୁକ୍ର। ଏମିତି ନାହିଁ କି ସବୁବେଳେ ଜଣେ ମୋଟା ହେଇକି ଥିବେ। ମଙ୍ଗଳ ଏବଂ ଶନି ପତଳା କରେଇଥାନ୍ତି। ମଙ୍ଗଳ କେବେ ବି ମୋଟା ଦେଇନଥାନ୍ତି ଏବଂ ଶନି ମଧ୍ୟ ପତଳା କରେଇଥାନ୍ତି, କିନ୍ତୁ ମୋଟା ତ ବୃହସ୍ପତି, ଚନ୍ଦ୍ର ଏବଂ ଶୁକ୍ର ଦେଇଥାନ୍ତି ଏବଂ ଲଗ୍ନ ମଧ୍ୟ ରହିଥାଏ। ଯେତେବେଳେ ଲଗ୍ନାଧିପତିଙ୍କ ସହିତ କୌଣସି ଜଳତତ୍ତ୍ୱର ଲଗ୍ନ ରହିଲା ଏବଂ ଲଗ୍ନ ଆସିକି ନୀଚ ଅବସ୍ଥାରେ, ଲଗ୍ନାଧିପତି ନୀଚ ଅବସ୍ଥାରେ ସେଇ ଜଳତତ୍ତ୍ୱରେ ରହୁଛନ୍ତି, ତେବେ ଏବଂ ତା ସହିତ ବୃହସ୍ପତି ଯଦି ପୀଡ଼ିତ ଅବସ୍ଥାରେ ଥାନ୍ତି, ତେବେ ସେମାନଙ୍କର ବହୁତ ମୋଟାପା ସେମାନେ ବହୁତ ଅଧିକ ହେଇଥାନ୍ତି। ଶରୀରର ଯେଉଁ ମୁଣ୍ଡରୁ ପାଦ ରହିଲା, ମୋଟାପା କେଉଁଠି ବେଶୀ ହେଇଥାଏ? ବେଶୀ ଆମ ପେଟରେ ଚର୍ବି ଲାଗିଥାଏ, ହାତରେ, କାନ୍ଧରେ, ମୁହଁରେ। ମୁହଁରେ ଯଦି ଆସିଗଲା ତ ମୁହଁରେ ଯେତେବେଳେ ବହୁତ ଚର୍ବି ଲାଗିଥାଏ ବା ମୁହଁରେ ଫେସ୍ଟା ବହୁତ ବଡ଼ ହେଇଥାଏ, ସେ ଜାଗାରେ ସେକେଣ୍ଡ ଭାବ ଯେଉଁଟା ହେଇଛି ଫେସ୍ ଯେଉଁଟା ରହିଲା, ସେଇ ଜାଗାରେ ଯଦି ଆମର କାନ୍ଧ ରହିଲା, ସେଟା ହେଉଛି ତୃତୀୟ ଭାବ ଆସିଗଲା, ଛାତି ଚତୁର୍ଥ, ପେଟ ହେଉଛି ପଞ୍ଚମ। ଏଇଭଳି ଭାବରେ 12 ପର୍ଯ୍ୟନ୍ତ ପାଦ ଯାଇଛି, ପାଦକୁ ଯାଇଛି 12। ଯେଉଁ ଭାବରେ ଗ୍ରହଟି ବେଶୀ ଦୂଷିତ ଅବସ୍ଥାରେ ଥାଏ, ସେ ଜାଗାରେ ବେଶୀ ଶରୀରରେ ଚର୍ବି ସେଇ ଜାଗାରେ ହିଁ ହେଇଥାଏ। ସପୋଜ ଜଣଙ୍କର ପଞ୍ଚମ ହେଉଛି ପେଟ, ଯଦି ପଞ୍ଚମ ସ୍ଥାନ ଦୂଷିତ ହେଲା, ପଞ୍ଚମ ସ୍ଥାନରେ ଲଗ୍ନାଧିପତି ଗୋଟିଏ ତତ୍ତ୍ୱର ହୋଇ ନିଜ ଅବସ୍ଥାରେ ସେଇ ତତ୍ତ୍ୱରେ ପଞ୍ଚମ ସ୍ଥାନରେ ରହିଥାନ୍ତି ଏବଂ କୌଣସି ବୃହସ୍ପତି ପୀଡ଼ିତ ଥାନ୍ତି, ତେବେ ପଞ୍ଚମ ସ୍ଥାନରେ ପେଟରେ ହିଁ, ପେଟ ହିଁ ବହୁତ ବଡ଼ ହେଇଥାଏ। ଚତୁର୍ଥ ସ୍ଥାନ ହେଲା ଛାତି, କାନ୍ଧ, ଏସବୁ ତୃତୀୟ ଆସିଲା କାନ୍ଧ। ତ ପ୍ରତ୍ୟେକ ଅଙ୍ଗ ଭାବ ନେଇକି ସେଇ ଅନୁସାରେ ସେ ଜାଗାରେ ଅଧିକ ଆମେ ବହୁତ ଅଧିକ ମୋଟା ହେଇଯାଇଥାଉ। ଆପଣ କ'ଣ କରିବେ? ଏକ ଲାଉ ଆଣନ୍ତୁ। ଲାଉଟାକୁ ତା ଭିତରେ ଆପଣ କେତେ କେଜି ଓଜନ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେଟାକୁ ଆପଣ ସେ ଗୋଟେ କାଗଜରେ ଲେଖି ଗୋଟେ ଛୋଟ ହୋଲ୍ କରି ତା ଭିତରେ ବୁଡ଼େଇ ଦିଅନ୍ତୁ। ଏହାକୁ ଏକ ଧଳା ସୂତାରେ ସେଇ ଜାଗାକୁ ବାନ୍ଧି ଜଳରେ କିଛି ସମୟ ରଖିଦିଅନ୍ତୁ। ତାପରେ ଗୋଟେ ଘଣ୍ଟା ରଖିଲା ପରେ ସେଇ ଯେଉଁ ଉପର କଭରଟା ବାହାର କରି ସେ ପେପରଟା କାଢ଼ିବେ। ତାପରେ ପୁଣି ତାକୁ ସୂତାରେ ବାନ୍ଧି ଏହାକୁ କୌଣସି ବୃକ୍ଷ, ୟୁକାଲିପଟାସ୍ ଗଛ ମୂଳେ ଆପଣ ରଖିକି ଆସନ୍ତୁ। ଧୀରେ ଧୀରେ କରନ୍ତୁ ଏବଂ ଖାଦ୍ୟପେୟ, ଜିମ୍ ବି ଯାଆନ୍ତୁ, ପରିଶ୍ରମ ମଧ୍ୟ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ ଏବଂ ଏ ଉପାୟକୁ କରନ୍ତୁ, ଓଜନ ନିଶ୍ଚୟ ଭାବରେ କମିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।